ମଙ୍ଗନ ପାଇଁ ସରିଥିଲା ପ୍ରସ୍ତୁତି। ଘରେ ବନ୍ଧୁବାନ୍ଧବ ଏକାଠି ହେଉଥିଲେ। ବେଦି ବାନ୍ଧିବାକୁ ସଜଡ଼ା ଯାଉଥିଲା ଜାଗା। ହେଲେ ପୁଅ ବର ହୋଇ ବେଦିକୁ ଯିବାର ଗୋଟିଏ ଦିନ ପୂର୍ବରୁ ସବୁ କିଛି ହୋଇଗଲା ଓଲଟପାଲଟ। ନିର୍ବନ୍ଧ ସାରି ବର ସାଜିବାକୁ ଖୁସି ହେଉଥିବା ପୁଅଟା ଶବ ପାଲଟିଗଲା। ଦୁର୍ଘଟଣା ନେଇଗଲା ଜୀବନ। ନୀଳଗିରି ଶେରଗଡ଼ 19 ନମ୍ବର ରାଜ୍ୟ ରାଜପଥ ବାଲିଗୋହିରୀଠାରେ ଭୟଙ୍କର ସଡ଼କ ଦୁର୍ଘଟଣା ହୋଇଛି। ଡମ୍ଫର ଧକ୍କାରେ ପୁତୁରାର ମୃତ୍ୟୁ ହୋଇଥିବା ବେଳେ କାକା ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
ହେଇଛି ରାତି ପାଇନେ ତାଙ୍କର ବାହାଘର ହେଇଥାନ୍ତା। ଆମେ ସେ ଡ୍ରାଇଭରକୁ ଛାଡ଼ିବୁନି କି ଗାଡ଼ିକି ଛାଡ଼ିବୁନି। ଆମର ନ୍ୟାୟ ଦରକାର। ଆମେ ଯେତେ ଯାଏ ନ୍ୟାୟ ନେଇଛି, ଆମେ ଏଇଠି ବସିବୁ, ଏଇଠି ବସିବୁ, ଏଇଠି ବସିବୁ। ସେ ଯାଉଥିଲେ ମୋର ଗୋଟେ ଭାଇକି ଆଣିତେ, ମୋ ମାମୁଁ ପୁଅ ଭାଇକି ଆଣିବାକୁ ଯାଉଥିଲେ ଶେରଗଡ଼କୁ, ସେ ସେଥିପାଇଁ ଯାଉଥିଲେ। ସିଏ ଏ ଗାଡ଼ିବାଲା ସାମ୍ନାସାମ୍ନି ଭାବରେ କୁଟାକୁଟି ହେଇଛନ୍ତି। ଆମର କିଛି ଭୁଲ ନଥିଲା। ଇଏ ବହୁତ ସ୍ପିଡ଼ ଗାଡ଼ି ଚଲେଇଛି, ଯାହାଦ୍ୱାରା କି ଇଏ ଭାର ମାନେ କଣ୍ଟ୍ରୋଲ କରି ନପାରି କୁଟିଛି। ଆମେ ଥାନା ଘେରାଉ କରିବା, ଆମର ଇଏ କରିବା, ଆମେ ଛାଡ଼ିବା ନାହିଁ। ଗାଡ଼ି ଡ୍ରାଇଭରକୁ ଡାକ, ମାଲିକକୁ ଡାକ, ଆମେ ଗାଡ଼ି ଛାଡ଼ିବୁନି କି ଗାଡ଼ି ଏଠି ଗାଡ଼ି ଆଉ ଗଡ଼ିବ ନାହିଁ ଏ ରାସ୍ତାରେ। ଇଏ ଚୋରା ଗାଡ଼ି ତ, ସେଇଥିପାଇଁ ତ ସେମାନେ ସ୍ପିଡ଼ ଯାଉଛନ୍ତି, କାହିଁକି ଆମେ ନ ଧରା ପଡ଼ିବା। ଥରେ ନୁହେଁ, ଦୁଇ ତିନି ଥର ଏମିତି ରାସ୍ତାରେ ରୋଗ ଆମେ କରିସାରିଲେଣି। ଦୁଇ ତିନି ଜଣ ଲୋକଙ୍କୁ ଏମିତି ରାସ୍ତାରେ ମାରିକି ମାରିକି ଚାଲି ଯାଉଛନ୍ତି। ଏମାନେ କେହି କିଛି ମୁହଁ ଖୋଲୁନାହାନ୍ତି। ଭାଇଙ୍କର ଅବସ୍ଥା ସିରିୟସ୍, ସିଏ କଟକ ଗଲେଣି। ତାଙ୍କର ଯଦି କିଛି ହେବ, ଇଏ ବି ଦାୟୀ ହେବେ। ତାଙ୍କ ବି ଅବସ୍ଥା ବହୁତ ମାନେ ସଙ୍କଟାପୂର୍ଣ୍ଣ। ସିଏ ବି କଟକ ଯାଉଛନ୍ତି, ସିଏ ତାଙ୍କର ବି ବହୁତ ସିରିୟସ୍ ଅବସ୍ଥା। ଆମର ନ୍ୟାୟ ଦରକାର।
ଦୁର୍ଘଟଣା ସ୍ଥଳରେ ପରିବାର ପକ୍ଷରୁ ରାସ୍ତାରୋକ କରାଯାଇଛି। ଫଳରେ ନୀଳଗିରି ପୋଲିସ ପହଞ୍ଚି ଟ୍ରକ୍ ଜବତ କରିବା ସହିତ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଚେଷ୍ଟା କରୁଛି। ଆସନ୍ତା ଶୁକ୍ରବାର ଦିନ ଗାଙ୍ଗପୁରା ଗାଁର ହରେକୃଷ୍ଣ ମହାଳିକଙ୍କର ବିବାହ ହୋଇଥାନ୍ତା। ତେଣୁ ଉଭୟ କାକା ଓ ପୁତୁରା ଭଉଣୀ ଘରକୁ ଭଉଣୀକୁ ଆଣିବାକୁ ଯାଉଥିଲେ। ହେଲେ ଭୋର ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଫଳରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।